अपबाधमानाः प्रभञ्जं सेनाः प्रमिणोतु धादयन् अस्माकं।
ଚିକିଟି ଲୋକନାଥପୁର ଗ୍ରାମର ଆରାଧ୍ୟ ଦେବୀ ମା ବଗଳାମୁଖୀଙ୍କ ଦର୍ଶନ କଲେ ରାଜସ୍ୱ ମନ୍ତ୍ରୀ। ବଗଳାମୁଖୀ ଗୁରୁକୁଳ ବେଦ ବିଦ୍ୟାଳୟ ଦେଖି ଖୁସି ପ୍ରକଟ କରିବା ସହିତ ରାଜ୍ୟର ମଙ୍ଗଳ କାମନା କଲେ। ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦୁଇଦିନିଆ ଗଞ୍ଜାମ ଗସ୍ତରେ ଆସିଥିବା ବେଳେ ସୋମବାର ଅପରାହ୍ନରେ ଚିକିଟି ବ୍ଲକ ଲୋକନାଥପୁର ଗ୍ରାମସ୍ଥିତ ମା ବଗଳାମୁଖୀଙ୍କ ପୀଠରେ ପହଞ୍ଚି ହୋମ ଯଜ୍ଞ ଓ ପୂଜା ପାଠ କରିଛନ୍ତି। ଏହି ଅବସରରେ ଆସିକା ଲୋକସଭା ସାଂସଦ ଅନିତା ଶୁଭଦର୍ଶିନୀ, କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଉପସ୍ଥିତ ଥିଲେ। ଦୁଇଦିନିଆ ଗଞ୍ଜାମ ଓ ଗଜପତି ଗସ୍ତରେ ଆସିଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ତାଙ୍କ ସହିତ ଉପସ୍ଥିତ ଥିବା ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୋମବାର ଅପରାହ୍ନରେ ଚିକିଟି ବଗଳାମୁଖୀ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର, ଅତିରିକ୍ତ ଜିଲ୍ଲାପାଳ ଦେବବ୍ରତ ପଣ୍ଡା ଓ ଚିକିଟି ତହସିଲଦାର ବିଶ୍ୱରଞ୍ଜନ କହର ପ୍ରମୁଖ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିବା ବେଳେ ମନ୍ଦିର କମିଟି ଏବଂ ବେଦ ବିଦ୍ୟାଳୟର ବିଦ୍ୟାର୍ଥୀମାନେ ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ମନ୍ତ୍ରୀଙ୍କ ଗସ୍ତ ବେଳେ ବିଜେପି ଜିଲ୍ଲା ସଭାପତି ସରୋଜ ସାବତ, ବରିଷ୍ଠ ବିଜେପି ନେତା କାହ୍ନୁଚରଣ ପତି ଓ ବହୁ ଦଳୀୟ କର୍ମୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଉଭୟ ମନ୍ତ୍ରୀ ମା ବଗଳାମୁଖୀ ଦର୍ଶନ ସାରି ପ୍ରସାଦ ସେବନ କରି ଗଜପତି ଜିଲ୍ଲା ମହେନ୍ଦ୍ରଗିରି ଶୈବପୀଠ ତଥା ପର୍ଯ୍ୟଟନ ସ୍ଥଳୀ ଅଭିମୁଖେ ଗସ୍ତ କରିଥିଲେ।
ତାଙ୍କର ଦର୍ଶନ କରିବାର ବୋଧେ ମୋର ଏଇ ସୌଭାଗ୍ୟ ଥିଲା ଏବଂ ଜଣେ ଚାହିଁଲେ ବି ମା ବଗଳାମୁଖୀଙ୍କର ଦର୍ଶନ କରିପାରିବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ସ୍ୱୟଂ ମା ନିଜେ ଡାକରା ନ ଦେବେ, ନ ଡକେଇବେ। ମୋତେ ଲାଗୁଛି ଯେ ଆଜି ହଠାତ୍ ଗଞ୍ଜାମ ଜିଲ୍ଲାକୁ ଆସିବାର, ଆସନ୍ତାକାଲି ମୋର ଆସିବାର ଥିଲା, କିନ୍ତୁ ଆଜି ଗୋଟେ ଦିନ ଆଡ଼ଭାନ୍ସରେ ମୋତେ ଲାଗିଲା ଯେ ସ୍ୱୟଂ ମା ବଗଳାମୁଖୀ ଡାକରା ଦେଲେ ଆସିବା ପାଇଁ ଏବଂ ଦର୍ଶନ ନେବା ପାଇଁ। ତେଣୁ ମା ବଗଳାମୁଖୀଙ୍କର ପାଖରେ ପୁରା ଚିକିଟିବାସୀଙ୍କ ପାଇଁ, ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ, ଓଡ଼ିଶା ପାଇଁ, ଆସ୍କା ପାଇଁ, ଦେଶ ପାଇଁ, ମାନବ ସମାଜ ପାଇଁ ସମସ୍ତଙ୍କର ମଙ୍ଗଳ କାମନା କରି ଆଜି ମୁଁ ପ୍ରାର୍ଥନା କରିଛି, ମା ବଗଳାମୁଖୀ ସମସ୍ତଙ୍କର ମୁଣ୍ଡ ଉପରେ ଆଶୀର୍ବାଦ ହାତଟା ରଖନ୍ତୁ।
ତ ଏଇଠି ମାଙ୍କ ଆଶୀର୍ବାଦ ନେଲେ ୟା ପରେ କଣ ଆପଣଙ୍କୁ ଅନୁଭବ ହଉଛି, ଏଇ ଯୋଉ ପରିବେଶ, ଏଇ ମା ବଗଳାମୁଖୀ?
ଏ ଯୋଉ ପରିବେଶ ଏକଦମ ସମ୍ପୂର୍ଣ୍ଣ ନିଆରା ଏବଂ ଭିନ୍ନ ପରିବେଶ। ଛୋଟ ଛୋଟ ଛୁଆମାନେ ଯେଉଁ ଭାବରେ ସଂସ୍କୃତରେ ସ୍ପଷ୍ଟ ଉଚ୍ଚାରଣ କରୁଛନ୍ତି, ସେଟା ଦେଖିକରି ମୁଁ ବିମୋହିତ ହେଲି। ଆଉ ଯେଉଁ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଏଠି ଯେଉଁଭଳି ଭାବରେ ଦେଖିବା ପାଇଁ ମିଳୁଛି, କ୍ୱଚିତ ଜାଗାରେ ସେଭଳିଆ ଦେଖିବା ପାଇଁ ମିଳେ। ଏବଂ ଏଠି ଆସିଲା ପରେ ନୂଆ ଏନର୍ଜି ଶରୀରରେ ଆସିଲା ଭଳିଆ ମନେ ହେଉଛି। ଆହୁରି ଅତି ନିଷ୍ଠା ଏବଂ ପ୍ରତିବଦ୍ଧତାର ସହିତ ଲୋକଙ୍କର ସେବା କରିବା ପାଇଁ ବଗଳାମୁଖୀ ପର୍ଯ୍ୟାପ୍ତ ଶକ୍ତି ସାମର୍ଥ୍ୟ ଦିଅନ୍ତୁ।
ନିଶ୍ଚିତ ଭାବେ ସାର୍, ୟା ପରେ ଭବିଷ୍ୟତରେ ଆଉ ଥରେ କେବେ ଆସିବା ପାଇଁ ସୁଯୋଗ ମିଳିଲେ ଯଦି ଆସିବା ପାଇଁ ପ୍ଲାନ୍?
ନାଇଁ, ମୁଁ ତ ରେଗୁଲାର ଯାଉଛି। ମୁଁ 30ଟା ଯାକ ଜିଲ୍ଲା ଯାଏ, 58ଟା ସବ୍ ଡିଭିଜନ ଅଛି, ସବ୍ ଡିଭିଜନ ସ୍ତରରେ ମଧ୍ୟ ସମୀକ୍ଷା କରେ। 314ଟା ବ୍ଲକ ଅଛି, ସବୁ ବ୍ଲକକୁ ଯିବା ପାଇଁ ମଧ୍ୟ ମୋର ପ୍ରୟାସ ଚାଲିଛି। ରାଜଧର୍ମରେ ଭୁବନେଶ୍ୱରରୁ ବହୁତ କମ୍ ସମୟ ମିଳେ ବାହାରିବା ପାଇଁ, କିନ୍ତୁ ନିରବଚ୍ଛିନ୍ନ ଭାବରେ ଭୁବନେଶ୍ୱର କାମ ସମାପ୍ତ ହେଲା ପରେ ଗୋଟିଏ ସପ୍ତାହରେ ଅତି କମରେ ଗୋଟିଏ ଜିଲ୍ଲା ଯିବା ଏବଂ ଲୋକଙ୍କୁ ଭେଟିବା, ଲୋକଙ୍କ ସମସ୍ୟା ଶୁଣିବା, ପ୍ରଶାସନ ସାଙ୍ଗରେ ସମୀକ୍ଷା କରିବା, ଏଇଟା ରୁଟିନରେ ପରିଣତ ହେଇଗଲାଣି।
ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।